ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ଯାତ୍ରା ଭିଡିଓରେ। ମୁଁ ରାଜେନ୍ଦ୍ର। ଜଣେ ବହୁ ଚର୍ଚ୍ଚିତ ନାଟ୍ୟକାର 25-26 ଯାତ୍ରା ଋତୁରେ 20 ଖଣ୍ଡ ନାଟକ ଲେଖି ରେକର୍ଡ ସୃଷ୍ଟି କରୁଛନ୍ତି। ସେଥିମଧ୍ୟରୁ କିଛି ନାଟକ ବହୁତ ଚର୍ଚ୍ଚାରେ ରହୁଛି। ଗୋଟେ ଗୋଟେ କ୍ୟାମ୍ପରେ ଏକରୁ ଅଧିକ ଥର ଗୋଟେ ନାଟକ ମଞ୍ଚସ୍ଥ କରାଯାଉଛି। ଯଦି ନାଟ୍ୟକାରଙ୍କ ନାଁ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ଯାତ୍ରାପାଟିରେ କେଉଁ କେଉଁ ନାଟକ ଦେଇଛନ୍ତି, ତାହେଲେ ଆପଣଙ୍କୁ ସମ୍ପୂର୍ଣ୍ଣ ମୋ ସହିତ ରହି ଭିଡିଓ ଦେଖିବାକୁ ପଡିବ ଶେଷ ପର୍ଯ୍ୟନ୍ତ। ତାହେଲେ ଜାଣିପାରିବେ ନାଟ୍ୟକାରଙ୍କ ନାଁ କଣ, କେଉଁ କେଉଁ ନାଟକ ଦେଇଛନ୍ତି କେଉଁ ଯାତ୍ରାପାଟିରେ। ଆଉ ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ରକେସନ ଚ୍ୟାନେଲ। ଆଜି ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଜଣେଇବି ସେଇ ନାଟ୍ୟକାରଙ୍କ ନାଁ, ଯିଏ ଯାତ୍ରା ଜଗତରେ ରେକର୍ଡ ସୃଷ୍ଟି କରି ରଙ୍ଗମହଲକୁ ନାଟକ ଦେଇଛନ୍ତି କଟି କଟି ଡବଲ କଟି। ଯାତ୍ରା ଧଉଳିକି ନାଟକ ଦେଇଛନ୍ତି ସବୁ ଅଙ୍କ ଭୁଲ ହେଇଗଲା। ମନ ରହିଲା, ଯାତ୍ରା ଧଉଳିକି ନାଟକ ଦେଇଛନ୍ତି ସବୁ ଅଙ୍କ ଭୁଲ ହେଇଗଲା। ସେ ପୁଣି ଅପେରା ଶ୍ରୀମନ୍ଦିରକୁ ନାଟକ ଦେଇଛନ୍ତି। ନାଟକର ନାଁ ହଉଛି ଜାନୁଆର। ମୁଖ୍ୟ ଭୂମିକାରେ ଆମର କାହ୍ନା ସ୍ୱାଇଁକି ଦେଖିବା ପାଇଁ ପାଇବେ ସେ ଜାନୁଆର ନାଟକ। ପଞ୍ଚଶ୍ରୀ ମହୋଦଧିକୁ ବି ନାଟକ ଦେଇଛନ୍ତି। ନାଟକର ନାଁ ହଉଛି ମନ ମହୋଦଧି ହୃଦୟ ଗଙ୍ଗା। ମନ ରହିଲା, ନାଟକ ମନ ମହୋଦଧି ହୃଦୟ ଗଙ୍ଗା। ଅପେରା ରାଜଦରବାରକୁ ନାଟକ ଦେଇଛନ୍ତି। ନାଟକର ନାଁ ହଉଛି କେତେ କନ୍ଦେଇବୁ କଳା ସାଆନ୍ତ। ମନ ରହିଲା, ଅପେରା ରାଜଦରବାର ନାଟକ କେତେ କନ୍ଦେଇବୁ କଳା ସାଆନ୍ତ। ଶ୍ରୀ ବିଶ୍ୱ ଦରବାର ନାଟକ ମଞ୍ଚସ୍ଥ ହଉଛି। ସେଇ ନାଟକ ବଦନାମ ଗଳିର ବାଦଶାହ। ମନ ରହିଲା, ଯାତ୍ରା ଶ୍ରୀ ବିଶ୍ୱ ଦରବାର ନାଟକ ବଦନାମ ଗଳିର ବାଦଶାହ। ପଣ ଦୋକାନୀ ନାଟକର ନାଁ ଶୁଣିଥିବେ, ଯୋଉ ନାଟକକୁ ମଞ୍ଚସ୍ଥ କରୁଛି ଆମର ଅପେରା ସୂର୍ଯ୍ୟ ମନ୍ଦିର। ସେଇ ନାଟକ ବି ସେଇ ନାଟ୍ୟକାର ଦେଇଛନ୍ତି। ଯାତ୍ରା ଯାଜ୍ଞସେନୀ ବି ନାଟକ ଦେଇଛନ୍ତି, ଗାନ୍ଧୀ କଣ ଭୁଲ ହେଇଗଲା କି? ସେଇ ନାଟ୍ୟକାର ଦେଇଛନ୍ତି ଯାତ୍ରା ଯାଜ୍ଞସେନୀକୁ ନାଟକ ଗାନ୍ଧୀ କଣ ଭୁଲ ହେଇଗଲା କି। ନୂଆ କରି ଗଢି ଉଠୁଥିବା ଯାତ୍ରା ମଇଦାନରେ ଅପେରା ପ୍ରମୋଦିନୀ ନାଟକ ଦେଇଛନ୍ତି ଲୁହର ନଈକୂଳେ ତୋଳିଛି ଘର। ମନ ରହିଲା, ଲୁହର ନଈକୂଳେ ତୋଳିଛି ଘର। ତୋ ଆଖିରେ ଲୁହ ଜମା ଭଲ ଲାଗୁନି, ଏ ନାଟକର ନାଁ ତ ଶୁଣିଥିବେ, ଯାତ୍ରା ସ୍ୱପ୍ନ ମହଲ ନାଟକ। ସେ ନାଟ୍ୟକାର ନାଟକ ଦେଇଛନ୍ତି ଯାତ୍ରା ସ୍ୱପ୍ନ ମହଲକୁ ତୋ ଆଖିରେ ଲୁହ ଭଲ ଲାଗୁନି। ସବୁଆଡେ ସେଇ କଙ୍କାଳ କାନ୍ଦୁଛି, ଯୁଆଡେ ଗଲା ସେଇ କଙ୍କାଳ କାନ୍ଦୁଛି। ସେଇ ଗ୍ରାଣ୍ଡ ମହଲକୁ ବି ନାଟକ ଦେଇଛନ୍ତି କଙ୍କାଳ କାନ୍ଦୁଛି, ସେଇ ନାଟ୍ୟକାର। ଯାଯାବର ନାଟକ ନାଁ ଶୁଣିଛନ୍ତି? ଶୁଣିଛନ୍ତି ନା ଶୁଣିନାହାନ୍ତି? ହଉ, ଠିକ ଅଛି। ଭୋଳାଶଙ୍କର ତୁ ଖାଲି ମୋର ନାଟକ ନାଁ ଶୁଣିଛନ୍ତି? ଶୁଣିଛନ୍ତି ନା? ହଁ, ଭୋଳାଶଙ୍କର ତୁ ଖାଲି ମୋର ନାଁ ନାଟକ ଶୁଣିଛନ୍ତି। ବର୍ତ୍ତମାନ ଯୋଉ ଆଗକୁ ଯୋଉ ନାଟକ ଆସୁଛି ତୁ ମୋର ବଜରଙ୍ଗୀ, ଯୋଉଥିରେ ପୀୟୁଷ ତ୍ରିପାଠୀ ଅଭିନୟ କରିବେ ମୁଖ୍ୟ ଭୂମିକାରେ, ସେଇ ନାଟ୍ୟକାର ଦେଇଛନ୍ତି ସେଇ ନାଟକକୁ। ହଁ, ଏଇ ଦୁଇଟା ନାଟକ ଦେଇଛନ୍ତି। ଆଉ ଗୋଟେ ନାଟକ ମାନେ ଆସୁଅଛି ଯାତ୍ରାଣୀ ସିଂହବାହିନୀରେ, ଯାତ୍ରାଣୀ ସିଂହବାହିନୀ ଆସୁଅଛି ସେଇ ନାଟ୍ୟକାରଙ୍କ ନାଟକ ତୁ ମୋର ବଜରଙ୍ଗୀ। ଆପଣ ମାନେ ସ୍କୁଲରେ ପଢିଲା ବେଳେ ନିଶ୍ଚିନ୍ତ ପଢିଥିବେ ନଅଙ୍କ ଦୁର୍ଭିକ୍ଷ। ଯେତେବେଳେ ରାଜା ରାଜୁତି ଅମଳ ଚାଲୁଥିଲା, ସେତେବେଳେ ସବୁବେଳେ ହାହାକାର ମାନେ ପଡିଯାଇଥିଲା, ନଅଙ୍କ ଦୁର୍ଭିକ୍ଷ ପଡିଥିଲା। ସେଇ ନଅଙ୍କ ଦୁର୍ଭିକ୍ଷ ନାଟକକୁ ଦେଇଛନ୍ତି ଆମର ଯାତ୍ରା ଇନ୍ଦ୍ରଭବନକୁ ସେଇ ନାଟ୍ୟକାର। ମନ ରହିଲା, ନଅଙ୍କ ଦୁର୍ଭିକ୍ଷ ପଢିଥବ। ନଅଙ୍କ ଦୁର୍ଭିକ୍ଷ ବିଷୟରେ ସେ ଜାଣିଥିବ ନଅଙ୍କ ଦୁର୍ଭିକ୍ଷ କେମିତି ହେଇଥିଲା। ତାର ଉପରେ ବେଶ କରି ନାଟକ ଲେଖିଛନ୍ତି ଆମର ସେଇ ନାଟ୍ୟକାର, ଯାହାକୁ ନାଟକ ମଞ୍ଚସ୍ଥ ବର୍ତ୍ତମାନ କରୁଛି ଯାତ୍ରା ଇନ୍ଦ୍ରଭବନ। ରାନୀ ପଣ୍ଡା ବି କାହିଁ ବାଦ ପଡିବ? ରାନୀ ପଣ୍ଡା ଛାଡିଲା ଘଣ୍ଟୁନି, ସିଏ ବି ସେଇ ନାଟ୍ୟକାରଙ୍କ ନାଟକ ମଞ୍ଚସ୍ଥ କରୁଛି ଲେଡି ଗ୍ୟାଙ୍ଗଷ୍ଟାର, ଯେ ମୁଖ୍ୟ ଭୂମିକାରେ ସେଇ ଅଭିନୟ କରୁଛନ୍ତି ରାନୀ ପଣ୍ଡା। ନାଟ୍ୟ ମଣ୍ଡପ ସେଇ ନାଟ୍ୟକାର ନାଟକ ଦେଇଛନ୍ତି, ମୁଖ୍ୟ ଭୂମିକା ରାନୀ ପଣ୍ଡା ଅଭିନୟ କରୁଛନ୍ତି ଲେଡି ଗ୍ୟାଙ୍ଗଷ୍ଟାର। କୋଣାର୍କ ଗଣନାଟ୍ୟ ନାଟକ ତୁ ବୋଧେ ମୋ ଭାଗ୍ୟରେ ନାହୁଁ, ମାନେ ଯୋଉ ଜାଗାକୁ ଗଲା 2 ରାତି, 3 ରାତି, 4 ରାତି, 5 ରାତି, 6 ରାତି ପର୍ଯ୍ୟନ୍ତ ବି କରି କରି ଚାଲିଛି। ହେ କଣ ଅଛି ତୁ ମୋ ଭାଗ୍ୟରେ ନାହୁଁ, ମାନେ ସେ ଯିଏ ନାଟକ ଦେଖିଛି ସିଏ ଜାଣିଛି ତୁ ମୋର ଭାଗ୍ୟରେ ନାହୁଁ। ସେ ନାଟ୍ୟକାର ନାଟକ ଦେଇଛନ୍ତି କୋଣାର୍କ ଗଣନାଟ୍ୟକୁ।
ଏ ବର୍ଷ ରେକର୍ଡ ସୃଷ୍ଟି କରୁଛି କୋଣାର୍କ ଗଣନାଟ୍ୟ। ଯୋଉଠି କରୁଛି ଫୁଲ ରାତି କରି କରି ଚାଲିଛି ତୁ ମୋ ଭାଗ୍ୟରେ ନାଉ। ଭାଇମାନେ, ଟିକେ ରାଗ ଶାନ୍ତ କର। ବର୍ତ୍ତମାନ ମୁଁ ସେ ନାଟ୍ୟକାରଙ୍କ ନାଁ କହୁଛି, ଗାଳି ଗୁଲଜ କର ନାହିଁ। ମୁଁ ସେ ନାଟ୍ୟକାରଙ୍କ ନାଁ କହୁଛି। ସେ ନାଟ୍ୟକାରଙ୍କ ନାଁ ହଉଛି ଦୀପକ ଜେନା, ଡକ୍ଟର ଦୀପକ ଜେନା। ରେକର୍ଡ ସୃଷ୍ଟି କରିଛନ୍ତି ଯାତ୍ରା ଜଗତରେ। ଏମିତି ବହୁ ଚର୍ଚ୍ଚିତ ନାଟକ ତ ଆପଣ ମାନେ ଦେଖୁଛନ୍ତି, ବର୍ତ୍ତମାନ ହାଇଲାଇଟ ହେଉଛି, ମାନେ କୋଉ କୋଉ ଯାତ୍ରା ପଟରେ ହାଇଲାଇଟ ହେଇଛି ଆପଣ ମାନେ ଜାଣିଛନ୍ତି। ଆପଣମାନଙ୍କୁ ଜଣେଇଦେଲି, ନାଟ୍ୟକାର ଦୀପକ ଜେନା ଏ ବର୍ଷ ଯାତ୍ରା ଜଗତରେ ରେକର୍ଡ ସୃଷ୍ଟି କରିଛନ୍ତି। କିଛି ନାଟକ ପୁରା ମାର୍କେଟ ଘାଣ୍ଟୁଛି, ସେଇ ନାଟକ ସବୁ ଆମର ଦୀପକ ଜେନାଙ୍କ ନାଟକ। ଯଦି ଭିଡିଓଟି ଭଲ ଲାଗିଲା, ନିଶ୍ଚିନ୍ତ ମତାମତ ଦିଅନ୍ତୁ। ନୂଆ କରି ଭିଡିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ଯଦି ଫେସବୁକ୍ ଦେଖୁଛନ୍ତି, ତାହେଲେ ମୋ ଫେସବୁକ୍ ଆଇଡି ରାଜେନ୍ଦ୍ର ବେହେରା ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡି, ରକେସନ ୟୁଟ୍ୟୁବ ଚ୍ୟାନେଲରେ ଯାତ୍ରା ଫ୍ରେଶ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ବି ଥିବେ। ମୋ ସମସ୍ତଙ୍କୁ ଅନୁରୋଧ, ବାଣ ଫୁଟେଇଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ। ଦୀପାବଳି ହେଉଛି ଗୋଟେ ଖୁସିର ପର୍ବ, ଆଲୋକର ପର୍ବ। ସେ ଆଲୋକ ଯେମିତି ଲିଭି ନ ଯାଉ, ଟିକେ ଧ୍ୟାନ ଦେବେ। ବାଣ ଫୁଟିଲା ବେଳେ ଟିକେ ଧ୍ୟାନ ଦିଅନ୍ତୁ, ବିଶେଷ କରି ଛୋଟ ପିଲାଙ୍କ ପ୍ରତି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ବି ଥିବେ। ପୁଣି ଦେଖା ହବ ଆଉ ଏକ ଯାତ୍ରା ଭିଡିଓରେ। ଜୟ ଜଗନ୍ନାଥ।